ପେପର ବି ଆମ ଓଡ଼ିଶା ପେପର ନୁହେଁ। ଲୋକାଲି ଯଦି କିଛି ହେଇଥାନ୍ତା ତ ଲୋକାଲି କରିଥାନ୍ତେ ସବୁ। ଏଟା ଓଡ଼ିଶା ପେପର ନୁହେଁ, ଏଇଟା ସାୟଦ ଲାଗୁଛି ଏଇଟା ବୋଧେ ମରାଠୀ ବଗେରା ସେମିତି କେଉଁ କେଉଁ ଲାଙ୍ଗୁଏଜରେ ଅଛି। ଏଇ ନମ୍ବରରେ କଲ୍ କରିଦିଅ, ଯିବେ ବୋଧେ ସାର୍ ଯିବେ, ତାଙ୍କୁ ନେଇକି। ଆପଣଙ୍କ ନାଁଟା କହିଦିଅନ୍ତୁ, ଡିଟେଲ୍ସ।
କ'ଣ ଘଟଣା ହେଇଛି ଟିକେ କୁହନ୍ତୁ ଟିକେ।
ଘଟଣା ହେଇଛି କି ଆମ ପାଖକୁ ରେଗୁଲାର ବେସିସ୍ରେ ମେସୋ, କାରଣ ମେସୋ ଆମର କ୍ଲାଏଣ୍ଟ, ଆମ ହେଉଛି ସେଡୋଫ୍ୟାକ୍ସ। ସେଡୋଫ୍ୟାକ୍ସ ଆମର ହେଉଛି ଥାର୍ଡ଼ ପାର୍ଟି ଲଜିଷ୍ଟିକ୍। ମେସୋ ଆମର କ୍ଲାଏଣ୍ଟ ଯେମିତି, ଫ୍ଲିପକାର୍ଟ ଆମର କ୍ଲାଏଣ୍ଟ ଯେମିତି, ସେମିତି ବହୁତ ସାରା କ୍ଲାଏଣ୍ଟ ଆମର ଅଛନ୍ତି। ମେସୋ ଏବେ ସିପମେଣ୍ଟ ଦେଇଥିଲା ଆମକୁ କି ଡେଲିଭରି କରିବା ପାଇଁ ଟୁ କଷ୍ଟମର, ଯେଉଁମାନେ କଷ୍ଟମର ମାନେ ମେସୋର ଅନଲାଇନ୍ରୁ ଅର୍ଡ଼ର କରୁଛନ୍ତି। ଆମ ପିଲା ଯିଏ ଥିଲା, ସେ ଯେମିତି ସ୍କାନ୍ କରନ୍ତି, ଆସନ୍ତି ଆମ ଘରେ, ଆମ ଅଫିସରେ ବି କ୍ୟାମେରା ଲାଗିଛି, ସବୁଆଡ଼େ କ୍ୟାମେରା ଲାଗିଛି। ତ ପିଲା ସ୍କାନ୍ କରି ନେଇକି ଗଲା କଷ୍ଟମର ପାଖକୁ। ଇଣ୍ଟାକ୍ଟ କଣ୍ଡିସନରେ ଥିଲା, କିଛି ବି ଟେମ୍ପର କେଉଁଥିରେ ନାହିଁ। କଷ୍ଟମର ଏଣ୍ଡରେ କହୁଛି କି କଷ୍ଟମର ଆମ ପାଖକୁ ତ ସିପମେଣ୍ଟ ଆସିଛି, ତା ନାଁ ଅଛି, ଡିଟେଲ୍ସ ସବୁ ଅଛି। ଏବେ କଷ୍ଟମର କହୁଛି କି ମୋ ପାଖରେ କାଲି ହିଁ ତାର କ୍ୟାନସଲ୍ ହେଇଛି, ସିପମେଣ୍ଟ ଆସିବ ନାହିଁ। କିନ୍ତୁ ଇଏ ପିଲା ଆମ ପାଖକୁ ସିପମେଣ୍ଟ ଆସିଛି। ତ ପିଲା ଯାଇକି ତାଙ୍କ ଘରେ ପହଞ୍ଚିଲା। ପହଞ୍ଚିଲା ପରେ କଷ୍ଟମର କହିଲେ, ଠିକ୍ ଅଛି, ଯଦି ଆସିଛି ତାହେଲେ ମୁଁ ରଖିଦେବି, ସିପମେଣ୍ଟ ଅଛି। ତ ୟା ଭିତରେ କ'ଣ ଅଛି ଆମେ ଜଣା ନାହିଁ। ସେ କହୁଛି ଗୋଟେ ମୋବାଇଲଟେ ଅଛି ବୋଲି, ମାନେ 1100 ଟଙ୍କା ଗୋଟେ ମୋବାଇଲଟେ ଗୋଟେ ଅଛି ବୋଲି। ତ ତାପରେ ଗଲା ପରେ ସେ ଆମେ ପେମେଣ୍ଟ ଦେଲା 1133 ଟଙ୍କା। ତାପରେ ଇଏ ଆମକୁ ଗିଫ୍ଟ ଦେଲା ତାକୁ ଯେଉଁ ସିପମେଣ୍ଟ ଅଛି, ସିପମେଣ୍ଟ ଇଣ୍ଟାକ୍ଟ କଣ୍ଡିସନ୍ ଅଛି। ସିପମେଣ୍ଟ କଷ୍ଟମର ନିଜେ ଫାଡ଼ିଲା, ଦେଖିଲା, ତା ଭିତରେ ସାବୁନ ବାହାରିଛି, ଯେଉଁଟାକି ଆପଣ ଏବେ ଦେଖିଲେ ନିଜେ ସାମ୍ନାରେ ଫଟୋ ଯେଉଁ ଉଠେଇଲେ, ଜିନିଷଟା ସାବୁନ ତା ଭିତରେ ବାହାରିଛି। ତ ତାପରେ ସେଇ ଜିନିଷଟା ଏବେ କମ୍ପ୍ଲେନ୍ ହେଉଛି ଯେ ଏବେ କାହା ଏଣ୍ଡରୁ ଏଇଟା ଗଲତି ଅଛି? ଆମେ ତ ପଇସା ରିସିଭ୍ କରୁଛୁ, ଏବେ ଦେବାକୁ ପଡ଼ିବ ତାକୁ। ସେ ଫାଡ଼ି ଦେଇଛି ଯେହେତୁ କଷ୍ଟମର ଏଇଟା ଚିରି ଦେଇଛି, ଆଉ ଚିରି ଦେଇଛି ମାନେ ଆମେ ତ ସେ ଚିରା ତ କ୍ଲାଏଣ୍ଟ ନେବନି, କାରଣ କ୍ଲାଏଣ୍ଟ ଆମକୁ ଇଣ୍ଟାକ୍ଟ କଣ୍ଡିସନ୍ ଦେଇଥିଲା, ତାକୁ ଇଣ୍ଟାକ୍ଟ କଣ୍ଡିସନ୍। ଯଦି ସେ କ୍ୟାନସଲ୍ କରିଦେଇଥାନ୍ତା, ଯାହା ଥାନ୍ତା ଆମେ ସେମିତି ରିଟର୍ନ କରିଦେଇଥାନ୍ତୁ। ଏଇଟା ଆମ ଉପରେ କିଛି ବଦର ନଥିଲା, ଏଇଟା କିଛି ବିୟର ନଥିଲା। ତ ଏବେ ଜିନିଷ ହେଉଛି, ଏବେ କ'ଣ କରାଯାଇପାରିବ? ଏଥିରେ ଥାନାରେ ଏ ଜିନିଷ କମ୍ପ୍ଲେନ୍ ହେଇଥିଲା, ଆଉ ପ୍ଲସ୍ ତା ସହିତ ତା ଯୋଗୁଁ ଏବେ ଫାଇନ୍ ବି ଆମ ଉପରେ ପଡ଼ିଛି, ଯେଉଁଟାକି ପଡ଼ିବା କଥା ନୁହେଁ ଆକ୍ଚୁଆଲି। କାରଣ ଏଇଟା ଆମ ବି ଗଲତି ନୁହେଁ, ଆମେ ବି ଜାଣିପାରିବୁନି ସିପମେଣ୍ଟ କ'ଣ ଅଛି ତା ଭିତରେ। ଯଦି ଆମେ ସବୁ ଜିନିଷ ଖୋଲିକି ଦେଖିବୁ ତାହେଲେ ଦେବୁ କେତେବେଳେ? ଯଦି ସେମାନେ କ୍ୟାନସଲ୍ କଲେ ତାହେଲେ କେଉଁଟା ଦେବୁ? ଖୋଲା ସିପମେଣ୍ଟ ଦେଲେ ମାନେ ଆମ ମାନେ ଯେଉଁଟା ଅଛି, ଆମ କଷ୍ଟମର ଯିଏ ଅଛନ୍ତି, ଆମ କ୍ଲାଏଣ୍ଟ ଯେଉଁମାନେ ଅଛନ୍ତି, ସେମାନେ କହିବେ ଯେ ଆମେ ତ ଇଣ୍ଟାକ୍ଟ କଣ୍ଡିସନ୍ ଦେଇଥିଲୁ, ତା ଭିତରେ ଆପଣ ଖୋଲିକି କ'ଣ ଦେଖିଲେ? ତା ଭିତରେ ଗଲତ ଜିନିଷ ବି ଆପଣ ପୁରେଇ ଦେଇପାରନ୍ତି ଉପରେ। ତ ସବୁଆଡ଼େ ମିଡ଼ିଲ୍ ମ୍ୟାନ୍ ହେଇକି ଫସିବା କଥା, ଆଉ କିଛି ନାହିଁ।
ତ ମାନେ କ'ଣ ଏବେ ହେବ ପୁଣି ଘଟଣା? ଯଦି ଆପଣ କହୁଛନ୍ତି ଯେ ଆପଣ ତାକୁ ଖୋଲି ନାହାନ୍ତି ବା କିଛି ଟ୍ୟାମ୍ପରିଂ କରିନାହାନ୍ତି, ତେବେ କିଏ ପ୍ରକୃତରେ ହେଇଛି ଏ ଘଟଣା?
ଏଟା ମୋତେ ଯାହା ଲାଗୁଛି, ଯେତିକି ମୁଁ ଯେତିକି ମୋ ଯେତିକି ଏକ୍ସପିରିଏନ୍ସ, ଯାହା ମୁଁ ଜାଣିଛି ଯେତିକି, ଯେଉଁ ଜାଗାରେ ପ୍ୟାକେଜିଂ ହେଉଛି, କାରଣ ପ୍ୟାକେଜ୍ ତ ଆମ ପାଖରେ ରହିବନି, ଏ ପ୍ୟାକେଟ୍ ରହିବନି, କଷ୍ଟମର ନାଁ, ଡିଟେଲ୍ସ ସବୁ ଜିନିଷ ଆମ ପାଖକୁ ଆସିବ ନାହିଁ। କାରଣ ଯେଉଁ ଜାଗାରେ ଷ୍ଟିକରିଂ ବାହାରୁଛି, ଯେଉଁ ଜାଗାରେ ପ୍ୟାକେଜିଂ ହେଉଛି, ଯେଉଁ ମାନେ ମେସୋ ତ ଡାଇରେକ୍ଟ ବନେଇକି ଦେଉନି, ସେ ଗୋଟେ ତାର ଗୋଟେ କ୍ଲାଏଣ୍ଟ ଅଛି ଗୋଟେ, ସେ କାହାକୁ ଦେଉଥିବ କି ଯେଉଁ ଅର୍ଡ଼ର ଆସୁଥିବ ସେ ତାକୁ ଦେଉଥିବ। ସେ ଅର୍ଡ଼ର ଥ୍ରୋରୁ ସେମାନେ ଏଇଟା ଗଡ଼ବଡ଼ି ହେଉଛି। ଯେଉଁ ଜାଗାରେ ପ୍ୟାକେଜିଂ ହେଉଛି ସେଇ ଜାଗାରେ ହିଁ ଓନ୍ଲି ହେଉଛି, ତା ଛଡ଼ା ଅନ୍ୟ କୋଉଠି ହେଇପାରିବ ନାହିଁ।
ସେତେବେଳେ ବି ନେଇକି ଉଠା ଉଠୁ। ବିଷୟଟା ଉଠାନି।